68 ଜଣ ଥିଲେ ସଙ୍ଗରୋଧ କେନ୍ଦ୍ରରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେଉଁ 15 ଦିନ ରହିଲେ, ନିଜର ପୁଅ ଭଳି ଲାଗୁଥିଲେ, ଝିଅ ଭଳି ଲାଗୁଥିଲେ। ସେମାନେ ବର୍ତ୍ତମାନ ବିଦାୟ ହେଇଯିବା ହେତୁ ଆମକୁ ବି ଦୁଃଖ ଲାଗୁଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ମହାମାରୀ କରୋନାରୁ ସେମାନେ ମୁକ୍ତି ପାଇଛନ୍ତି, ଆହୁରି ଘରକୁ ଯାଇକି ସେମାନେ ଭଲରେ ରୁହନ୍ତୁ, ଦୈନନ୍ଦିନ ଜୀବନଯାପନ ସୁସ୍ଥ ସ୍ୱାଚ୍ଛନ୍ଦ ଭାବରେ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ବେଙ୍ଗଲୋରରେ ଆମେ ପ୍ରାୟ 120 ଜଣ ଥିଲୁ। ଓଟିଭି ପ୍ରସାରଣ ହେଲା। ପ୍ରସାରଣ ହେଲା ପରେ ଜିଲ୍ଲାପାଳଙ୍କୁ ତାଙ୍କେ କ'ଣ ସାହାଯ୍ୟ କରିବାକୁ କହିଲେ, ଜିଲ୍ଲାପାଳ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କରି ମାଧ୍ୟମରେ ଏଇଠାରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ 14 ଦିନ ପର୍ଯ୍ୟନ୍ତ ରହିଲୁ। ଏଇ 14 ଦିନ ପର୍ଯ୍ୟନ୍ତ ଆମକୁ ଏଠାରେ ନୋଡାଲ ଅଫିସର ଆଉ ସରପଞ୍ଚ ସଭ୍ୟା ଏବଂ ଆମର ସଫେଇ କର୍ମଚାରୀ ଆଉ ଡକ୍ଟର, ନର୍ସ ସମସ୍ତେ ଆମକୁ ଯେଉଁଭଳି ପ୍ରେମ ସ୍ନେହ ଦେଲେ, ଯେଉଁଭଳି ଖାଇବା ପିଇବାର ବ୍ୟବହାର ଆମକୁ ଦେଖେଇଛନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ। ବହୁତ ଭଲ ଆମକୁ ଦେଇଛନ୍ତି। ଯେମିତି ପରିବାରରେ ମା ପିଲାମାନଙ୍କୁ ଯେଉଁ ଟାଇପ୍ର ଜାଗ୍ରତ କରେ, ସେଭଳିଆ ଜାଗ୍ରତ କରି ଆମକୁ ଖାଇବା ପିଇବା ଦେଇ ସଫାସୁତୁରା ରଖି ବହୁତ ସୁନ୍ଦର ଆମକୁ ପ୍ରେମ ସ୍ନେହ ଦେଇ ରଖିଥିଲେ। ବର୍ତ୍ତମାନ ଆମେ ଘରକୁ ଯିବୁ। 14 ଦିନ ଆମର ପୂର୍ଣ୍ଣ ହେଲା। ଘରକୁ ଯାଇକି 7 ଦିନ କ୍ୱାରେଣ୍ଟାଇନ୍ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବୁ। ଆଉ ଏଭଳି ସବୁବେଳେ ଏଭଳି ମନୋଭାବ ନେଇ ରୁହନ୍ତୁ। ଆଗକୁ ଯେକୌଣସି ଲୋକ ଆସନ୍ତି ଏଇ କ୍ୱାରେଣ୍ଟାଇନ୍ ହୋମ୍ରେ, ସେଇଭଳି ଆମ ଭଳି ଆମକୁ ଯେମିତି ବ୍ୟବହାର କରୁଥିଲେ ସେଭଳି ବ୍ୟବହାର କରନ୍ତୁ। ଏହା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁରୋଧ କରୁ। ଏହା ପ୍ରଭୁଙ୍କ ଠାରେ ମଧ୍ୟ ଆମେ ପ୍ରାର୍ଥନା କରୁ।